ଡିହଡୋଳ ଗ୍ରାମରେ ବାଦିପାଲା ଉଦଯାପିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଡୋଳ ଗ୍ରାମ ଚଉପାଢ଼ୀ ପାଲା ମଣ୍ଡପରେ 3 ଦିନ ଧରି ଚାଲିଥିବା ମହିଳା ବାଦିପାଲା ସୋମବାର ଦିନ ଉଦଯାପିତ ହୋଇଯାଇଛି। ଏହି ଗ୍ରାମରେ ଅନ୍ୟ ପର୍ବପର୍ବାଣୀ ପାଳିତ ହେଉଥିବା ବେଳେ ବାଦିପାଲା ହେଉଛି ଶ୍ରେଷ୍ଠ ମହୋତ୍ସବ। ଗ୍ରାମବାସୀଙ୍କ ସହଯୋଗରେ ବହୁ ବର୍ଷ ଧରି ବାଦିପାଲା ପରିବେଷଣ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଗ୍ରାମର ପାଲା ମଣ୍ଡପରେ ବାଦିପାଲା ଗାୟିକା କଳା ଚିନ୍ମୟୀ ସସ୍ମିତା ପାତ୍ର ଓ ଗାୟିକା ସାରଳା ପୁତ୍ରୀ ପ୍ରଜ୍ଞା ରାଉତଙ୍କର ମଧ୍ୟରେ 3 ଦିନ ଧରି ବାଦିପାଲା ପରିବେଷଣ ଅନୁଷ୍ଠିତ ହୋଇଥିଲା। ବାଦିପାଲା ଉଦଯାପନୀ ଦିବସରେ ମଣ୍ଡପରେ ପ୍ରଥମେ ପୂଜା ଅର୍ଚ୍ଚନା ଓ ହୋମ ଯଜ୍ଞ କରାଯାଇ ବାଦିପାଲା ପରିବେଷଣ ଅନୁଷ୍ଠିତ ହୋଇଥିଲା। ପୂଜା ଅର୍ଚ୍ଚନା ସ୍ଥାନରେ ଦୁଶାସନ ସାହୁ କର୍ତ୍ତା ଓ ନବକିଶୋର କର ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ। ଗ୍ରାମ୍ୟ କମିଟି ସଭାପତି ସୁଧାକର ସାହୁ, ସମ୍ପାଦକ ଅମୂଲ୍ୟ କୁମାର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜୟ କୁମାର ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ଗ୍ରାମ୍ୟ କମିଟିର ପୂର୍ବତନ ସଭାପତି ସର୍ଦ୍ଦାର ସାହୁ, ସଦସ୍ୟ ତଥା ଜଳଧର ସାହୁ, ଶରତ ଚନ୍ଦ୍ର ସାହୁ, ଦିବସ କୁମାର ସାହୁ, ବସନ୍ତ କୁମାର ସାହୁ, ଆଦିତ୍ୟ ପ୍ରସାଦ ସାହୁ, କମଲଲୋଚନ ବାରିକ, ସୋନୁ ସାହୁଙ୍କ ସମେତ ଅନ୍ୟ ସମସ୍ତ କମିଟି ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ବାଦିପାଲା ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା। ଗ୍ରାମରେ 3 ଦିନ ଧରି ଚାଲିଥିବା ବାଦିପାଲା ସମୟରେ ଅଞ୍ଚଳର ବହୁ ପାଲାପ୍ରେମୀ ଆସି ପାଲା ପରିବେଷଣକୁ ଉପଭୋଗ କରିଥିଲେ।
ନମସ୍କାର। ମୁଁ ସର୍ବପ୍ରଥମେ ନା ଓଡ଼ିଶା ଚ୍ୟାନେଲକୁ ଧନ୍ୟବାଦ ମୋ ତରଫରୁ ଦେଉଛି, ଯେଉଁକି ଆମର ଗାଁ ଗହଳିର ଛୋଟରୁ ମୋଟ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ତାକୁ ଜନସାଧାରଣଙ୍କ ଆଗରେ ପ୍ରକାଶିତ କରୁଥିବାରୁ ମୁଁ ସେ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ମୁଁ ଆମ ଡିହଡୋଳ ଗ୍ରାମର ସେକ୍ରେଟାରୀ, ଯାହାକି ମୋର ତତ୍ତ୍ୱାବଧାନରେ ଏ ପାଲା ମଣ୍ଡପ ପରିଚାଳନା ହେଉଛି। ଏଥିରେ ମୁଁ ବିଶେଷ କରି ଆମର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେମାନଙ୍କର ସହଯୋଗରେ ଆଜି ଆମର ଦୀର୍ଘ ଦିନର ପାଲା ମଣ୍ଡପ ବଞ୍ଚି ରହିଛି ଏବଂ ସେମାନଙ୍କର ସହଯୋଗ ଆଉ ସମ୍ମତିରେ ସବୁକିଛି ପରିଚାଳନା ହେଉଛି। ଆଉ ଆମର ଆଜିର କଳାକାର ଅଛନ୍ତି ସୁସ୍ମିତା ପାତ୍ର ଏବଂ ପ୍ରଜ୍ଞା ରାଉତ। ଆଜି ଆମର ଶେଷ ଦିନ ପାଲା। ଆଉ ବିଶେଷ କ'ଣ କହିବି, ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।
ନୀଳାଚଳ ନିଖିଳ ପାଲା ପରିଷଦର ଉଦୀୟମାନ ଗାୟିକା ସାରଳା ପୁତ୍ରୀ ସାତ ସମୁଦ୍ର 13 ନଈ ପାର ହୋଇ ବର୍ତ୍ତମାନ ସତ୍ୟନାରାୟଣଙ୍କ ଦରବାରରେ ଉପସ୍ଥିତ ହୋଇଗଲେ। ଏଣିକି ଚାମରରେ ଲାଗିଥିବା ଧୂଳି ମଳିକୁ ଟିକେ ଝାଡ଼ିଦବ, ଠାକୁରଙ୍କ ପାଖରେ ମନ୍ତ୍ର ପାଠ ହବ ଆଉ ଭୋଗ ଲାଗି ହବ। ଭୋଗ ତକ ଆମେ ଖାଇବା। ପୁରୁଷୋତ୍ତମ ଭାଇ, ଆଜି ଆଠିକାଟା କାହାକୁ ଦବା?
ବଡ଼ ଗାୟକ ସବୁ ଆସନ୍ତି, କିନ୍ତୁ ଆଜି ଦେଖନ୍ତୁ, ପାଖରେ ଲୋକ ସଂଖ୍ୟା କମ୍ ହେଲେ ମଧ୍ୟ ଏଇ ଯେଉଁ ଷ୍ଟେଜ୍ ଥିଲା, ଏତେ ଉଚ୍ଚ ନଥିଲା, ତଳେ ପାଲରେ ଲୋକ ବସୁଥିଲେ।
ଯିଏ ନବା କଥା ନେଇଯିବ। ହେ ଲତା, ଏଣିକି ଚାଲ ଚାମର ପଛ।
ବହୁ ପୁରାତନ ବାଦିପାଲାର ଷ୍ଟେଜ୍, ଏଠିକି ସମସ୍ତେ ଆସନ୍ତି। କିନ୍ତୁ ଆଧ୍ୟାତ୍ମିକ ମନୋଭାବ ଲୋକଙ୍କର ଯଦିଚ ବଢ଼ିଛି, ପ୍ରତ୍ୟେକ ଗାଁରେ ଶିବ ମନ୍ଦିର, ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର ଠାରୁ ଆରମ୍ଭ କରି ବହୁ ଲୋକମାନେ ଆଧ୍ୟାତ୍ମିକ ପ୍ରତି ମନ ବଳାଇଲେ ମଧ୍ୟ ଆସ୍ତେ ଆସ୍ତେ ଏଇ ଯେଉଁ ଯାତ୍ରା ଜଗତ ହେଲା, କୀର୍ତ୍ତନ ମଣ୍ଡଳୀ ହେଲା, ପ୍ରତ୍ୟେକ ଗାଁରେ ବଢ଼ି ଚାଲିଥିଲେ ମଧ୍ୟ ଯେହେତୁ ପ୍ରତ୍ୟେକ ପଞ୍ଚାୟତରେ, ପ୍ରାୟତଃ ପଞ୍ଚାୟତରେ ବାଦିପାଲା ଅନୁଷ୍ଠିତ ହେଉଛି, ତେଣୁ ବିଶେଷ କରି ସେଇ ଗ୍ରାମର ଲୋକମାନେ ଏ ପାଲା ପରିବେଷଣ କରୁଥିବା ସମୟରେ ସମସ୍ତେ ଉପସ୍ଥିତ ହେବା ଦରକାର, ଯାହାକି ବର୍ତ୍ତମାନ ଏ ଷ୍ଟେଜ୍ ଚାରିପାଖେ ଲୋକ ଏକତ୍ରିତ ହେଇଗଲେଣି। ଏ ଗାଁ ହେଉଛି ପୂର୍ବତନ ଆମର ମନ୍ତ୍ରୀ ମହୋଦୟଙ୍କର ଗାଁ। ଏ ଗାଁ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଅଛି। ଏଇଭଳି ଭାବରେ ଆଧ୍ୟାତ୍ମିକତା ବଢ଼ି ଚାଲୁ, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ଗାଁ ପ୍ରତି ସମସ୍ତଙ୍କର ମମତା। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।